ଉଡ଼ିବାର ଇଚ୍ଛାରେ ବିମାନ କିଣିଦେଲେ। ବାଟ କଢ଼ାଇଥିଲା ଅଦମ୍ୟ ଇଚ୍ଛାଶକ୍ତି। ବାପା ଟ୍ରାନ୍ସପୋର୍ଟିଂ ବ୍ୟବସାୟ କରୁଥିଲେ ଆଉ ସେ ପଢ଼ୁଥିଲେ ସରକାରୀ ସ୍କୁଲରେ। ସେମିତି କ୍ଲାସ୍‌ରେ ଟପ୍ କରୁନଥିଲେ କି ପଛରେ ବି ପଡ଼ିନଥିଲେ। ହେଲେ କେବଳ ଉଚ୍ଚ ଆକାଂକ୍ଷା ରଖିଥିଲେ। ସ୍ୱପ୍ନ ଥିଲା ବଡ଼ ହେଲେ ଉଡ଼ାଜାହାଜ ଉଡ଼ାଇବେ। ଯୁକ୍ତ ଦୁଇ ପରେ ପରେ ଭୁବନେଶ୍ବର ଚାଲିଗଲେ ପାଇଲଟ୍ ପ୍ରଶିକ୍ଷଣ ପାଇଁ। ପ୍ରଶିକ୍ଷଣ ନେଲେ ଏବଂ ପ୍ରାଇଭେଟ୍ ଜେଟ୍ ଚଳାଇବାର ସୌଭାଗ୍ୟ ମଧ୍ୟ ଲାଭ କଲେ। ହେଲେ ସ୍ୱପ୍ନକୁ ଏତିକିରେ ବିରାମ ଦେଲେନି। ଦୀର୍ଘ 15 ବର୍ଷର ପାଇଲଟ୍ ବୃତ୍ତି ପରେ ସିଏ ତିଆରି କଲେ ନିଜ କମ୍ପାନି ଏବଂ କିଣିଲେ ବିମାନ। ଏବେ ତାଙ୍କର ନିଜର ଜେଟ୍ ଉଡ଼ୁଛି। ବର୍ଷେ ଭିତରେ ସେ ଭୁବନେଶ୍ୱରରୁ ହଂକଂ, ସ୍ପେନ୍, ବ୍ରାଜିଲ୍, ଇସ୍ତାନ୍‌ବୁଲ୍, ଦୁବାଇ ପ୍ରଭୃତି ଜାଗାକୁ ଜେଟ୍ ଉଡ଼ାଇ ସାରିଲେଣି। ସେ ହେଉଛନ୍ତି ଅନୁଗୁଳ ବଣିଆବାହାଲ ହୁଲୁରୁସିଂହାର କ୍ୟାପ୍ଟେନ୍ ସନ୍ଦୀପ ମିଶ୍ର। କେବଳ ଅନୁଗୁଳର ନୁହେଁ, ବରଂ ସାରା ରାଜ୍ୟର ଯୁବପିଢ଼ିଙ୍କ ପାଇଁ ସେ ଆଦର୍ଶ ପାଲଟି ଯାଇଛନ୍ତି। ଖୁବ୍ ଶୀଘ୍ର ଆଉ ଗୋଟିଏ ବିମାନ ଲିଜ୍‌ରେ ଆଣିବେ ଏବଂ ଏହା ଏୟାର ଆମ୍ବୁଲାନ୍ସ ସେବାରେ ଲାଗିବ ବୋଲି କହିଛନ୍ତି ସନ୍ଦୀପ। ବଣିଆବାହାଲର ସୁଧୀର କୁମାର ମିଶ୍ରଙ୍କ ପୁଅ ହେଉଛନ୍ତି କ୍ୟାପ୍ଟେନ୍ ସନ୍ଦୀପ ମିଶ୍ର। ପିଲାଦିନ ପାଠପଢ଼ା କଟିଥିଲା ସରସ୍ୱତୀ ଶିଶୁ ମନ୍ଦିରରେ। ପିଲାବେଳୁ ଆକାଶରେ ଉଡ଼ିବାକୁ ଥିଲା ଅଦମ୍ୟ ଇଚ୍ଛା। ଛୋଟ ଥିଲାବେଳେ ଉଡ଼ାଜାହାଜ ଦେଖି ଆନମନା ହୋଇପଡୁଥିଲେ। ଆକାଶରେ ଉଡ଼ିଲେ କେମିତି ଲାଗେ, ତଳେ ଥିବା ଲୋକ କେମିତି ଦିଶନ୍ତି, ବାଦଲ ମଝିରେ ପ୍ଲେନ୍ ଉଡ଼ିଲା ବେଳେ କେମିତି ଅନୁଭବ ହୁଏ, ଏମିତି ସବୁ ଭାବନା ତାଙ୍କ ମନରେ ଉଙ୍କି ମାରୁଥାଏ। ଶେଷରେ ଆକାଶରେ ଉଡ଼ିବା ନିଶାରେ ସେ ଓଡ଼ିଶା ଛାଡ଼ିଲେ ଆଉ ସ୍ୱପ୍ନରେ ଡେଣା ଲଗାଇବାକୁ ଫ୍ଲାଇଂ କ୍ଲବରେ ଯୋଗ ଦେଲେ। କୋର୍ସ ସାରିବା ପରେ କିଛିଦିନ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଫ୍ଲାଇଂ କୌଶଳ ଶିକ୍ଷା ଦେଲେ। ହେଲେ ମନ କୋଉ ବୁଝୁଛି ଯେ, ଶେଷରେ ଓଏସ୍ଏଲ୍ କମ୍ପାନୀର ଚାର୍ଟର ପ୍ଲେନ୍ ଉଡ଼ାଇବାକୁ ତାଙ୍କୁ ମିଳିଥିଲା ସୁଯୋଗ। ଆଉ କିଛି ବର୍ଷ ବିମାନ ଉଡ଼ାଇବା ପରେ ତାଙ୍କ ଭିତରେ ଥିବା ଅଦମ୍ୟ ଇଚ୍ଛାଶକ୍ତି ଏହି ବିଦ୍ୟାରେ ତାଙ୍କୁ ପାରଙ୍ଗମ କରିଦେଇଥିଲା। କିନ୍ତୁ ଲକ୍ଷ୍ୟ ଥିଲା ନିଜର ବିମାନ ଉଡ଼ାଇବେ। କକପିଟ୍ରେ ବସି ସିଟ୍ ବେଲ୍ଟ ବାନ୍ଧି ନିଜ ଉଡ଼ାଜାହାଜକୁ ନିଜେ ଟେକଅପ୍ କରିବେ। ଆଉ ତାଙ୍କର ଏହି ଦୃଢ଼ ଇଚ୍ଛା 2024 ଡିସେମ୍ବରରେ ପୂରଣ ହେଲା। ସନ୍ଦୀପ କିଣିଲେ ନିଜର ସ୍ୱପ୍ନର ବିମାନ। ଏହା ହେଉଛି ଏକ ବ୍ରାଜିଲୀୟ ଏମ୍ବ୍ରେୟର ବିଜନେସ୍ ଜେଟ୍। ଏବେ କ୍ୟାପ୍ଟେନ୍ ସନ୍ଦୀପ ନିଜର ବିମାନକୁ ନିଜ ଇଚ୍ଛାରେ ଆକାଶ ବୁକୁରେ ଉଡ଼ାଉଛନ୍ତି। କୁହନ୍ତି ନା, ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳେ, ବାଟ ବି ଛାଁ ଖୋଲିଯାଏ। ଆଉ ସନ୍ଦୀପଙ୍କ କ୍ଷେତ୍ରରେ ବି କିଛି ସେମିତି ହୋଇଛି। ଜଗନ୍ନାଥଙ୍କ ଆଶୀର୍ବାଦକୁ ପାଥେୟ କରି ସେ ବିମାନରେ ମହାପ୍ରଭୁଙ୍କର ମୂର୍ତ୍ତି ରଖିଛନ୍ତି। ଆଗକୁ ସନ୍ଦୀପ ଆଉ ଏକ ବିମାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାକୁ ସେ ଆମ୍ବୁଲାନ୍ସ ଭାବରେ ବ୍ୟବହାର କରିବେ, ରୋଗୀଙ୍କୁ ସେବା ଯୋଗାଇବେ। ସନ୍ଦୀପ ହିଁ ପ୍ରମାଣ କରିଛନ୍ତି, ସବୁ ସ୍ୱପ୍ନ ପୂରଣ ହୋଇପାରେ, ବାସ୍ ଦରକାର କେବଳ ଆତ୍ମବିଶ୍ୱାସ ଓ ଅଦମ୍ୟ ଇଚ୍ଛାଶକ୍ତି। Bureau report, ATV.